କରିଛି ବିରଜୁଙ୍କୁ। ବିରଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ର କୁତ୍ରା ଥାନା ପୋଲିସ ତାଳଚେର ଅଭିମୁଖେ ବାହାରିଛି। ତେବେ ବିରଜୁର ନିଖୋଜର କାରଣ ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ବିରଜୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ପାକିସ୍ତାନ ଜେଲରେ 20 ବର୍ଷ ରହିବା ପରେ ଗତ ନଭେମ୍ବର 13 ତାରିଖରେ ସେ ନିଜର ଜନ୍ମମାଟିକୁ ଫେରିଥିଲେ। 3 ତାରିଖରେ ରାତି 1 ସମୟରେ ସେ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। କୁତ୍ରା ଥାନାରେ ନିଖୋଜ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ପାକିସ୍ତାନ ଜେଲରେ ଦୀର୍ଘ 20 ବର୍ଷ ରହିଲେ ବିରଜୁ ଏବଂ ନଭେମ୍ବର 13ରେ ସ୍ୱାଗତ ସହିତ ତାଙ୍କୁ ଜନ୍ମମାଟିକୁ ନିଆଗଲା। 13 ତାରିଖରେ ସେ ନିଜ ଘରକୁ ଫେରିଥିଲେ। ଯଦିଓ ତାଙ୍କର ମାନସିକ ଅବସ୍ଥା ଟିକିଏ ଭଲ ନଥିଲା, କିନ୍ତୁ ସେ କୁଆଡ଼େ ଯାଇଥିଲେ, କିଭଳି ଭାବରେ ନିଖୋଜ ରହିଲେ ସେଦିନ ରାତିରେ, ଇଏ ପୁରା ପ୍ରସଙ୍ଗରେ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଏ ଯୋଉ ଘଟଣା ରହିଛି, ବିରଜୁ କୁଲୁ ଗତ 13 ତାରିଖରେ ତାଙ୍କୁ ଜିଲ୍ଲା ପ୍ରଶାସନ ନିଜ ଘରକୁ ଫେରାଇ ଆଣିଥିଲା ଏବଂ ତା ପୂର୍ବରୁ ସେ ପାକିସ୍ତାନ ଜେଲରେ ରହିଥିଲେ। ଜେଲରୁ ଆସିଲା ପରେ କ୍ୱାରେଣ୍ଟାଇନରେ ରହିବା ପରେ ସେ ଫେରିଥିଲେ ଘରକୁ। ତା ବେଶ ସାରା ଭାରତରେ ବେଶ ଚର୍ଚ୍ଚା ବିଷୟ ଥିଲା। କିନ୍ତୁ ଗତ 2 ଦିନ ପୂର୍ବେ ସେ ଘରୁ ହଠାତ୍ ନିଖୋଜ ହେଇଯାଇଥିଲେ ବୋଲି ସୂଚନା ଆସିଲା। ତାଙ୍କ ଭଉଣୀ ଏଠି ନେଇ କୁତ୍ରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ଏସପି ସାଗରିକା ନାଥଙ୍କ ନେତୃତ୍ୱରେ ପ୍ରୟାସ ଆରମ୍ଭ କରିଥିଲା। ସମସ୍ତ ସ୍ଥାନ ଅଞ୍ଚଳକୁ ତାଙ୍କର ଫଟୋ ଏବଂ ସେ ହଜିଯାଇଥିବା ନେଇକି ସୂଚନା ଦିଆଯାଇଥିଲା ଏବଂ ତାପରେ ତାଳଚେର ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଛି, ଯାହା ଏସପି ସୂଚନା ଦେଇଛନ୍ତି। ଏବଂ ତାଳଚେର ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରିକି ତାଙ୍କ ଗାଁକୁ ପୁଣି ଫେରାଇ ଅଣାଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ଜିଲ୍ଲା ପ୍ରଶାସନ ତାଙ୍କର ସମସ୍ତ ଦାୟିତ୍ୱ ନେବା କଥା କହିଥିଲେ ଏବଂ ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା କଥା କହିଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ବାବଦରେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କ ଭଉଣୀ ପାଖରେ ଥିଲା। ସିଏ 2 ଦିନ ପୂର୍ବରୁ ରାତି ଅଧରେ କିଛି ପଇସା, ତା ପୂର୍ବରୁ କିଛି ପଇସା ମଧ୍ୟ ମାଗିଥିଲେ ତାଙ୍କ ଭଉଣୀକୁ ଏବଂ ସେ ପଇସା ଧରି ସେ ଫେରାର ହେଇଯାଇଥିଲେ। ଯାହା ତାଙ୍କ ଭଉଣୀଙ୍କର ଅଭିଯୋଗ କରିବା ଥିଲା ଯେ ତାଙ୍କ ଘରେ ଲେଟ୍ରିନ୍ ନଥିଲା। ସ୍ୱଚ୍ଛ ଭାରତର ଯଦିଓ ଲେଟ୍ରିନ୍ ରହିଛି, କିନ୍ତୁ ବାହାରକୁ ଯିବାକୁ ପଡୁଥିଲା ବୋଲି ତାଙ୍କ ଭାଇ ଅଭିଯୋଗ କରୁଥିଲେ ଏବଂ ଭାଇଙ୍କ ମାନସିକ ଅବସ୍ଥା ମଧ୍ୟ ଟିକେ ସ୍ଥିର ନଥିଲା। ତ ସମସ୍ତ ଜିନିଷ ନେଇକି ସେ ପଳେଇ ଯାଇଥିବାର ଅଭିଯୋଗ କରିଥିଲେ କୁତ୍ରା ଥାନାରେ ଏବଂ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସିର ଘଟଣା ହେଇପାରେ, କିନ୍ତୁ ଯୋଉ ଅଭିଯୋଗ ରହିଛି, ତାଙ୍କର ଯୋଉ ସାମାଜିକ ସୁରକ୍ଷା ରହିଛି ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ରହିଛି, ଯାହା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି କଥା ଦିଆଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ଫଳପ୍ରଦ ହୋଇଛି, କେତେ ଦୂର ତାକୁ ଦେଖାଯାଇଛି ଏବଂ ସେ ପୁଣି ଥରେ ଯିବା ପଛରେ ପ୍ରକୃତ କାରଣ କଣ, କେବଳ ତାଙ୍କ ଯୋଉ ମୁଣ୍ଡ ଦୋଷ ରହିଛି ସେଇଟା କେବଳ କାରଣ ନା ଅନ୍ୟ କିଛି କାରଣ ରହିଛି, ସମସ୍ତ ଦିଗ ପ୍ରତି ତଦନ୍ତର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଏଥିପ୍ରତି ସଚେତନ ରହିବା ମଧ୍ୟ ଆବଶ୍ୟକତା ରହିଛି। ମନିକା,
ଯେ ତାଳଚେରରୁ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ତାଳଚେରରୁ କୋଉ ଜାଗାରୁ କିଭଳି ପରିସ୍ଥିତିରୁ ତାଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏସପି ଏବଂ କେବଳ କହିଛନ୍ତି ତାଳଚେରରୁ ଉଦ୍ଧାର କରାଯାଇଛି। ଆମର ଯୋଉ ଟିମ୍ ଗଠିତ ହୋଇଥିଲା, ଟିମ୍ ତାକୁ ଠାବ କରିଛନ୍ତି ଏବଂ ସୁନ୍ଦରଗଡ଼ରୁ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବିଡିଓଙ୍କ ନେତୃତ୍ୱରେ, କୁତ୍ରା ବ୍ଲକ ବିଡିଓଙ୍କ ନେତୃତ୍ୱରେ ବ୍ଲକ ଅଧିକାରୀ ମାନେ ଯାଇକି ତାଙ୍କୁ ସେଠୁ ଧରିକିରି ଆସିବେ ଏବଂ ଆସିକି ତାଙ୍କୁ ପୁଣି ଗାଁରେ ରଖାଯିବ, ଯାହା ସୂଚନା ରହିଛି। ଏବଂ କୋଉ ପରିସ୍ଥିତିରେ କିଭଳି ଯାଇଥିଲା, ସେ ଆସିବା ପରେ ହିଁ ସମସ୍ତ ଜିନିଷ ସ୍ପଷ୍ଟ ହବ। ମନିକା,
ବହୁତ ବହୁତ।